ନମସ୍କାର, ରୋଷେଇ ଡିଲିସିୟସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅରେଗାନୋ ମିକ୍ସ ହର୍ବ। ଆପଣ ଯଦି ପିଜା, ପାସ୍ତା, ସାଣ୍ଡୱିଚ୍ ଆଦି ବନାଉଛନ୍ତି କିନ୍ତୁ ଆପଣଙ୍କ ପାଖରେ ଅରେଗାନୋ ନାହିଁ, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ। ଘରେ ଥିବା ଜିନିଷରୁ ଅରେଗାନୋ ମିକ୍ସ ବନେଇବା। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇସବୁ ଜିନିଷରୁ ଆମେ ବନେଇବା ଅରେଗାନୋ ମିକ୍ସ। ଏଥିରେ ମୁଁ ଗୋଲମରିଚ ନେଇଛି, ଆକୁ ଦରଦରା ଗୁଣ୍ଡ କରି ନେଇଛି। ଏଇଟା ଜୁଆଣି ପତ୍ର, ଆକୁ ଧୋଇ 2ରୁ 3 ଦିନ ଶୁଖେଇ ଗୁଣ୍ଡ କରନ୍ତୁ, ନହେଲେ ଗୋଟା ଜୁଆଣିକୁ ନେଇ ଟିକେ ରୋଷ୍ଟ କରି ତାକୁ ଗୁଣ୍ଡ କରନ୍ତୁ। ଏଠି ମୁଁ ରସୁଣ ନେଇଛି। ରସୁଣକୁ 5 ମିନିଟ୍ ପାଣିରେ ବତୁରେଇ ଚୋପା ଛଡ଼େଇ 4ରୁ 5 ମିନିଟ୍ ମାଇକ୍ରୋୱେଭ୍ କରିନିଅନ୍ତୁ। ରସୁଣଟିକୁ ଗୁଣ୍ଡ କଲେ ବଢ଼ିଆ ପାଉଡ଼ର ବନିଯିବ। କିଛି ତୁଳସୀ ପତ୍ରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମାଇକ୍ରୋୱେଭ୍ କରି ଗୁଣ୍ଡ କରିନିଅନ୍ତୁ। ଅଳ୍ପ ଲୁଣ ନିଅନ୍ତୁ। ଚାଲନ୍ତୁ ଏବେ ମିକ୍ସ କରିବା। ଗୋଲମରିଚ ଗୁଣ୍ଡ, ଜୁଆଣି ଗୁଣ୍ଡ, ରସୁଣ ଗୁଣ୍ଡ, ତୁଳସୀ ପତ୍ର ଗୁଣ୍ଡ, ଲୁଣ ଦେଇ ଭଲ ରୂପେ ମିକ୍ସ କରିବା। ଏଥିରେ ଟିକେ ଆପଣ 1ରୁ 2 ଡ୍ରପ୍ ଅଲିଭ୍ ଅଏଲ୍ ପକାଇ ପାରିବେ ବା ରିଫାଇନ୍ ଅଏଲ୍ ପକାଇ ରଖିପାରିବେ। ଅରେଗାନୋ ମିକ୍ସ ଏବେ ରେଡ଼ି। ଆର ଟେଷ୍ଟ ପୁରାପୁରି ଡମିନୋଜ୍, ପିଜା ହଟ୍ ପରି। ଆପଣ ଅରେଗାନୋ ଘରେ ବନାନ୍ତୁ, ପିଜା ପାସ୍ତାରେ ପକାଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଚ୍ୟାନେଲଟିକୁ ଏବେ ଯାକେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ।